ଗଲା ରେ। ଆହା ମୋ ସଜନୀ ରାଧା ତତେ ଆସିଗଲା ରେ। ଚିତ୍ର ପ୍ରତିମା କଳାରେ, ଚିତ୍ର ପ୍ରତିମା କଳାରେ ହୃଦେ ଲାଗିଗଲା ରେ। ବାଟ ଛାଡ଼ ସୁବଟ ନାଗର, ଯମୁନା ଯିବି ନୀଳ ଆଳତି। ବାଟ ଛାଡ଼ ସୁବଟ ନାଗର।
ଗୋପପୁରରେ ଚାଲିଛେ ରାଧାକୃଷ୍ଣଙ୍କ ଲୀଳା। ତ ତାଙ୍କର ଯେନ୍ ନାପକେଲି ଚାଲିଛେ, ତ ଇଟାକେ ଦେଖବାର୍କେ ବହୁତ ସଂଖ୍ୟାରେ ଆସିଛନ୍ ଦର୍ଶକମାନେ। ତ ଇଟାକେ ନେଇକରି ସେମାନଙ୍କର ପ୍ରତିକ୍ରିୟା କାଣା ରହୁଛେ, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ନାଉରିଆ, ଏ ନାଉରିଆ, ଆମକୁ ଯମୁନା ନଦୀ ପାରି ହେବାକୁ ଅଛି। କିନ୍ତୁ ମୋ ଡଙ୍ଗାରେ ତ କେବଳ ଜଣେ ମାତ୍ର ମୁଁ ହେବ।
ଆମେ ରାଧାକୃଷ୍ଣକେ ଦେଖଲୁ ଆଉ ଭଲ୍ ଲାଗଲା। ଏଇଟା 2 ବରଷ ହେଲାନ ନାଇଁ ହେଇଥାଏ ବେଲେ ଭିଡ଼ ବହୁତଟେ ହେଇଯାଇଥିଲେ, ସେଥିଲାଗି ଯେତ୍କି ହେଲା ହେତ୍କି ଦେଖଲୁ।
ମୁଇଁ ତ ଗୋପପୁରରେ ଇନିକେ ଦେଖି ହେଇଥିଲି ମୁଇଁ, ଆଉ ଦେଖିକିନା 2 ବରଷ ପରେ ଦେଖବା ଲାଗି ଭଲ୍ ଲାଗଲା ଏଇଥର। ଆଉ ଏଇଥର ଭିଡ଼ ବି ବହୁତ ବଢ଼ିଛେ, ଆଉ ଦେଖିଲେ ବି କହୁଛନ୍ ଯେ ସବେ ବହୁତ ଭଲ୍ ଲାଗୁଛେ ସବକୁ। ଆର୍ 2 ବରଷ ପରେ ଦେଖିଲା ଆମ୍‌କୁ ବି ନୂଆ ନୂଆ ଲାଗୁଛେ, ଛୁଆ ବେଲୁ ଦେଖୁଛେ ଲେକିନ୍ ଆମ୍‌କୁ ବି ନୂଆ ନୂଆ ଲାଗୁଛେ। ଆଉ ଏତ୍କି ଭିଡ଼ ହେଇବା ବୋଲି ଆମେ ବି ଜାନି ନଥାଇ। ଇଟା କାଣା ନାପକେଲି ବୋଲସନ୍। ଇଟା ଆମର ବାପା ଅଜା ବେଲୁ ଏଇଟା ଚାଲିଛେ, ଇନେ ଇ ଜାଗାରେ ଏକା ଚାଲିଛେ, ଆମେ ଜନମ ବେଲୁ ଇନେ ଦେଖୁଛୁ।
ଧନୁଯାତ୍ରା ହଉଛେ, ନାକେଲି ହଉଛେ, ହେଟା ଦେଖିଛୁ।
ଆମକୁ ଆମର ବରଗଡ଼ର ଧନୁଯାତ୍ରା ବହୁତ ବଢ଼ିଆ ଲାଗ୍ସି। ଆମେ ଦେଖ୍ବାର୍ ଲାଗି ବି ବହୁତ ପସନ୍ଦ କରସୁଁ ଆଉ ସମସ୍ତେ ଦେଖ୍ବାର୍ ଲାଗି ବି ବହୁତ ପସନ୍ଦ କରସନ୍। ବହୁତ ଭିଡ଼ ହେସି ଆଉ ଯାତ୍ରା ହେସି ଯେ ଏତ୍କି ନାପକେଳିରେ ଏତେ ଲୋକ ବାକ ଆଏସନ୍, ଗାଁ ଗହଳିରୁ ବି ଆଏସନ୍, ଟାଉନ୍ରୁ ବି ଆଏସନ୍ ଆଉ ଆମର ସମସ୍ତେ ବନ୍ଧୁବାନ୍ଧବ ବହୁତ ଭର୍ତ୍ତି ହେଇଯାଏସନ୍। ଆଜି ନାପକେଳି ଥିଲା, ରାଧାକୃଷ୍ଣଙ୍କର ଭେଟ ହେଲେ, ଆସିକିରି ଏନୁ ନାବକେଳିରେ ପାଣିରେ ଖେଳିଲେ ଟିକେ ଆଉ ବୁଲି ବୁଲିକିରି ଗଲେ। ତାପରେ ସମସ୍ତଙ୍କର କଂସଙ୍କର ଉପରେ ଧାରଣା ଅଛି, ରାଧାକୃଷ୍ଣଙ୍କର କାଣା କାହାଣୀ ଅଛି କାଣା ନାହିଁ ସବୁ ଦେଖିବେ କଂସ ମଞ୍ଚାରେ। ଆଉ ଇନୁ ନାପକେଳି ହେଇକିରି ଗଲେ ଆଉ ଥରେ ବୁଲିବେ ଯିବେ।
ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ, ଯେହେତୁ ଆମେ ମଥୁରାବାସୀ, ଯେହେତୁ ଆମ ଏରିଆରେ ଆମେ ନିଜେ ସ୍ଥାନୀୟବାସୀ ଏଇଠିର। ଆମ ଏରିଆରେ ମନାବନ୍ଧ ପଡ଼ାରେ ଆମର ଯେହେତୁ କୃଷ୍ଣଙ୍କର ଗୋଟେ ଲୀଳା ଭିତରୁ ନାବକେଳିଟା ଗୋଟେ ଲୀଳା, ଯେନ୍ଟାକି ସେ ରାଧା ସାଙ୍ଗେ କେଳି କରୁଥିଲେ, ସେଟା ଆମର ଏଇ ମନାବନ୍ଧରେ ପାଳିତ ହେଉଛେ ସବୁ ବର୍ଷ। ଗତ 2 ବର୍ଷ ହେଲାନ ଯେହେତୁ ଆମର ଧନୁଯାତ୍ରା ଉତ୍ସବଟା ପାଳନ କରା ନାଇଁ ହେଉଥିଲା, କିନ୍ତୁ କୋଭିଡ଼ର ଟିକେ ଟିକେ ଶାନ୍ତ ମାହୋଲ ହେଲା ବେଲେ ଏବେ ଆମେ 2 ବର୍ଷ ପରେ ଅନୁଭବଟା କଲୁ ଆମର ଯାତ୍ରାକେ। ସେଥିଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ କୋଭିଡ଼ ଲାଗି ବି ବହୁତ ସତର୍କ ହେଇକିନା ପାଳନ କଲେ ବୋଲି ଆମେ ଆଜି ଫ୍ରି ହେଇପାରିଲୁ କୋଭିଡ଼ରୁ। କିନ୍ତୁ ସେ ଯାହା ବି ହଉ, ଆମେ ନିଜକୁ ଅନୁଭବ କରୁଛୁ ଯେ ଆମେ ମଥୁରାବାସୀ ହେଇକିନା ବହୁତ ଗର୍ବ ଅନୁଭବ କରୁଛୁ। ଆମର ପଡ଼ାରେ ଯେହେତୁ ମହାପ୍ରଭୁ ଆସୁଛନ୍, ତାଙ୍କର ମାନେ କଂସ ସେମାନଙ୍କୁ ଷଡ଼ଯନ୍ତ୍ର କରିକିନା ଡାକୁଛନ୍, ସେଇ ଷଡ଼ଯନ୍ତ୍ରରେ ମହାପ୍ରଭୁ ଜାଣିଛନ୍ ଷଡ଼ଯନ୍ତ୍ର ହଉଛେ ବୋଲି, ଫିର୍ ବି ସେ ଆସିଛନ୍ ଆମର ଏଇଠି ମଥୁରା ନଗରୀରେ ନାବକେଳି ରାଧା ସାଙ୍ଗେ କରବା ଲାଗି। ଆଉ ଆଜିର ଦିନଟା ବହୁତ ଖୁସି ଲାଗ୍ସି, ପୁରା ଟୋଟାଲ ବନ୍ଧ ଏରିଆଟା ପୁରା କଭର ହେଇଯାଏସି। ଯେହେତୁ କୋଭିଡ଼ ଲାଗି 2 ବର୍ଷ ଆମେ ଯାତ୍ରା ଦେଖି ନାଇଁ ପାରିଲୁ, କିନ୍ତୁ ଏଇ ହିସାବରେ ଯେନ୍ତା ଆମେ କୋଭିଡ଼ ଲାଗି ପାଳନ କରୁଛୁ 2 ବର୍ଷ, ହେନ୍ତି ସମସ୍ତେ ପାଳନ କରୁନ୍, ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍, ଭଲସେ ସଫାସୁତୁରା ରହୁନ୍ ଆଉ କୋଭିଡ଼ରୁ ଦୂରେ ରହୁନ୍, ଯେନ୍ତା ଆମେ ସବୁ ବର୍ଷ ଏଇ ଯାତ୍ରାକେ ଅନୁଭବ କରିପାରୁ।
ନାପକେଲି ରାଧାକୃଷ୍ଣଙ୍କ ଲୀଳା ଏଟାକେ ପାଖୁ ଦେଖବାର୍କେ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଆସିଛନ୍। ଆଉ ସେମାନେ କୋଭିଡ ଲାଗି ଯେହେତୁ 2 ବରଷଟେ ଇ ସବୁ ଜିନିଷ ଦେଖବାରୁ ବଞ୍ଚିତ ଥିଲେ, ବହୁତ ଉତ୍ସାହର ସହିତ ଏ ଦିନକେ ଅଟକିଥିଲୁ, ଆସିକି ରାଧାକୃଷ୍ଣଙ୍କୁ ପାଖୁ ଦେଖିଲୁ ଓ ଏତେ ସଂଖ୍ୟାରେ ଲୋକ ଆସିଛନ୍, ଦେଖିକି ବହୁତ ଉତ୍ସାହିତ ଲାଗୁଛେ ବୋଲି ସେମାନେ କହୁଛନ୍। ଜୁହାର।